ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆପଣମାନେ ତ ବହୁତ ଟିକ୍କୀ ଖାଇଥିବେ, କିନ୍ତୁ ମୁଁ ଆଜି ବନାଉଛି ବିଟ୍ରୁଟ୍ର ଟିକ୍କୀ। ଆଉ ଚାଲନ୍ତୁ ବନେଇବା। ଆଉ ଆମେ ଯାଇଥିଲୁ ଆଜି ହାଟକୁ। ଦେଖନ୍ତୁ, ଇଏ ହେଉଛି ହରିଦ୍ୱାର ନବୋଦୟ ନଗରର ହାଟ। ଆଉ ଏଠି ରାତିରେ ହାଟ ହୁଏ। ତାପରେ ଆମେ ହାଟରୁ ଆସିଲା ପରେ ଆମେ ଯାଇଥିଲୁ ପନିର ଆଣିବା ପାଇଁ, କାହିଁକି ନା ଘରେ ପନିର ନଥିଲା। ସେଥିପାଇଁ ଆମେ ପନିର ନେବା ପାଇଁ ଗୋଟେ ଦୋକାନକୁ ଯାଇଥିଲୁ। କୃତିକର ମାନେ ପନିର ବହୁତ ପସନ୍ଦ। ତାକୁ ପନିର ଯେଉଁଥିରେ ବି ଦେଲେ ନା ସେ ବହୁତ ଖୁସିରେ ଖାଇଦିଏ। ଆଉ ତାପରେ ନିଜ ଛୁଆ ଯଦି ମାନେ ଖୁସିରେ ଖାଏ ତ ଆମକୁ ବହୁତ ଖୁସି ଲାଗେ। ଆଉ କୃତିକର ମାନେ ଅଲଗା ଜିନିଷ ଠାରୁ ପନିର ବହୁତ ପସନ୍ଦ, ତ ଆମେ ପନିର ନେଇକି ପଳେଇ ଆସିଲୁ ଦୋକାନରୁ। ଆଉ ଏବେ ମୁଁ ମାନେ ବିଟରୁଟ ସେ ଟିକ୍କୀ ବନେଇବା ପାଇଁ ଦେଖନ୍ତୁ ପ୍ରିପାରେସନ୍ କରୁଛି। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ ନେଇକି ତାକୁ ଚୁନ ଚୁନ କାଟିଦେଲି। ଆଉ ମୁଁ ତିନିଟି କଞ୍ଚା ଲଙ୍କା ନେଇଛି, ଏଇଟା ଏତେ ରାଗ ନୁହଁ, ତାକୁ ମଧ୍ୟ ଚୁନ ଚୁନ କରିକି କାଟିଦେଲି। ଆଉ ମୁଁ କିଛି ଧନିଆ ପତ୍ର ନେଇକି ତାକୁ ମଧ୍ୟ ମୁଁ ଚୁନ ଚୁନ କରିକି କାଟି ଦେଇଛି। ଆଉ ମୁଁ ଗୋଟେ ବିଟ୍ ନେଇଛି, କାହିଁକି ନା ଆମେ ତିନି ଜଣ, ସେଥିପାଇଁ ମୁଁ କମ୍ ବନେଇବି। ଆଉ ସେଥିପାଇଁ ମୁଁ ଗୋଟେ ବିଟ୍ ନେଇକି ତାକୁ କଦୁକସ କରିଦେଉଛି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ତାକୁ ପୁରା କଦୁକସ କରିଦେଉଛି। ଆଉ କାହିଁକି ନା ବିଟରୁଟ୍ ଖାଲି ଭଲ ଲାଗିବନି ଏତେ, ସେଥିପାଇଁ ସେଥିରେ ମୁଁ ପନିର ଦେଇଦେବି ତ ମୋ ପୁଅ ଖାଇବ। ଆଉ ଛୋଟ ଛୁଆମାନେ ତ ସବଜି ଖାଇବାକୁ ବିଲକୁଲ ପସନ୍ଦ କରନ୍ତିନି, ପରିବା ନା ଧରିଲେ ନାକ ଡେଗାନ୍ତି। ଆଉ ଏଇଭଳି ଭାବରେ ଦେଲେ ନା ସେମାନେ ସବୁ ମାନେ ପରିବା ବି ଖାଇବେ ଆଉ ଖୁସି ବି ହେବେ। ଆଉ ସେଥିପାଇଁ ମୁଁ କ'ଣ କରିଛି ନା ଗୋଟେ ସିଝା ଆଳୁ ମଧ୍ୟ ନେଇଛି, ତାକୁ ବି କଦୁକସ କରିଦେଇଛି। ଆଉ କିଛି ପନିର ନେଇକି ତାକୁ ମଧ୍ୟ କଦୁକସ କରିଦେଲି। ଆଉ ମୁଁ ଯେଉଁ କାଟିକି ରଖିଥିଲି ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ୟାକୁ ମଧ୍ୟ ମୁଁ ସେଥିରେ ସବୁ ଆଡ଼୍ କରିଦେଲି। ଆଉ ସେଥିରେ ମୁଁ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ, ଆଉ ଟିକେ ଗରମ ମସଲା ପାଉଡର, ଆଉ ଟିକେ ହଳଦୀ ପାଉଡର। ଆଉ ଅଧିକ କିଛି ଏଥିରେ ମସଲା ନାହିଁ। ଏବେ ଆକୁ ଆମେ କ'ଣ କରିବା ନା ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ କେତେ ସୁନ୍ଦର କଲର ଆସିଛି। ଆଉ ବିଟରୁଟ୍ ଦେଇଛି ମାନେ ତ ତାର କଲର ନିହାତି ଆସିବ। ଆଉ ଏତେ ସୁନ୍ଦର କଲର ଦେଖାଯାଉଛି। ଆଉ ଏବେ ମୁଁ କ'ଣ କଲି ନା ଗ୍ୟାସ୍ ଅନ୍ କରିକି କଡ଼ାଇ ବସେଇଦେଲି। ଆଉ ସେଥିରେ ଦେଇଦେଲି ଅଳ୍ପ ଟିକେ ରିଫାଇନ୍ ତେଲ। ଆଉ ଏବେ ଦେଖନ୍ତୁ ମୁଁ ଆକୁ କ'ଣ କରିବି ନା ଯେମିତି ଆମେ ଆଳୁ ଭରତା, ଗୋଲ ଗୋଲ ଆଳୁ ଭରତା ବନାନ୍ତି, ସେଇଭଳି ଭାବରେ ମୁଁ ଆକୁ କରିଦେଉଛି। ଦେଖନ୍ତୁ, ହାତରେ ମୁଁ ଆକୁ ପୁରା ଗୋଲ ଗୋଲ କରିଦେଇଛି। ଆଉ ଏବେ ଆମେ ଗୋଟେ ଗୋଟି କରିକି ସେଇଭଳି ସେପ୍ରେ ଆମେ ସବୁ ତିକକୁ କଡ଼େଇରେ ଛାଡ଼ିଦେବା ତେଲରେ। ଆକୁ ଏବେ ଆମେ କ'ଣ କରିବା ନା ପୁରା ଲୋ ମିଡ଼ିୟମ, ପୁରା ଲୋ ଫ୍ଲେମ୍ରେ, ମିଡ଼ିୟମ ନୁହଁ, କାହିଁକିନା ସେ ପୋଡ଼ିଯିବ। ପୁରା ଲୋ ଫ୍ଲେମ୍ରେ ତାକୁ ଏବେ ଆମେ ଫ୍ରାଏ କରିବା ପାଇଁ ଛାଡ଼ିଦେବା। ଏପଟେ ଯେପର୍ଯ୍ୟନ୍ତ ସେ ଫ୍ରାଏ ହେଉଛି, ମୁଁ କ'ଣ କରୁଛି ନା ଏପଟେ ଚାଉଳକୁ ଏପଟେ ପ୍ରେସର କୁକରରେ ଦେଇକି ଭାତ ବସେଇଦେଲି। ଆଉ ଏପଟେ ମୋ ପୁଅର ପେପର ବି ଚାଲିଛି, ସେଥିପାଇଁ ମୁଁ ତାକୁ ପଢ଼େଇବା ପାଇଁ ମଧ୍ୟ ଆସିଯାଇଛି, କାହିଁକି ନା ଏବେ ପେପର ଟାଇମ୍ରେ 5 ମିନିଟ୍ ବି ବହୁତ। ସେଥିପାଇଁ ମୁଁ ତାକୁ ମଝିରେ ମଝିରେ ଆସିକି ରୋଷେଇ କରିବା ଭିତରେ ବି ପଢ଼ଉଛି। ଏପଟେ ଦେଖନ୍ତୁ, ଆମର ଟିକ୍କୀ ହେଇଗଲାଣି। ଆଉ ଟିକେ ଟିକେ ଅଧିକ ଲାଲ ହେଇଗଲା, କାହିଁକି ନା ପୁଅକୁ ପଢ଼ଉଥିଲା ଟାଇମ୍ରେ ଏପଟେ ଟିକେ ହେଇଗଲା। ଆଉ ଆକୁ ଏବେ ଆମେ କ'ଣ କରିବା ନା ଗୋଟି ଗୋଟି କରିକି ସବୁ ପଲଟେଇ ଦେବା। ଆଉ ଦେଖନ୍ତୁ, ଆମର ଟିକ୍କୀ ମାନେ କିନ୍ତୁ କଲର୍ ତ ବହୁତ ସୁନ୍ଦର ଆସିଛି। ଆଉ ଏବେ ଆକୁ ଆମର ଟିକେ ହେଇ ସମୟ ପରେ ଆମର ଟିକ୍କୀ ପୁରା ହେଇଯାଇଛି। ଆକୁ ଏବେ ଆମେ କ'ଣ କରିବା ନା ପ୍ଲେଟକୁ କାଢ଼ିଦେବା। ଦେଖ ତୁ କେତେ ସୁନ୍ଦର ଦେଖାଯାଉଛି ଆମର ଟିକ୍କୀ। ଆଉ ପନିର ପଡ଼ିଛି ମାନେ ମୋ ପୁଅର ଫେଭରାଇଟ୍, କାହିଁକି ନା ମୋ ପୁଅ ଯାହା ବି ଖାଏ ମୁଁ ତା ପାଇଁ ସେଇ ହିସାବରେ ପନିର ଦେଇକି ବନେଇ ଦିଏ, ତ ସେ ସବୁଜ ସବଜି ଖାଏ, ନହେଲେ ଏମିତିରେ ସବଜି ବିଲକୁଲ ଖାଏନି। ଆମ କୋଳଥ ଡାଲି ବନେଇଥିଲି। ଆଉ ଆମ ଓଡ଼ିଶା ଲୋକମାନେ ତ ଆମର ଲୁଣଟା ଟିକେ ପ୍ରଧାନ। ଆଉ ଲୁଣ ସହିତ ମୁଁ ଦେଖନ୍ତୁ ସେମାନଙ୍କୁ ସର୍ଭ କରିକି ଦେଇଛି। ଦେଖିବା ସେମାନେ, ମୋ ପୁଅ ଆଉ ମୋ ହଜବେଣ୍ଡ କ'ଣ କହୁଛନ୍ତି।
ଖାଇବା ଆମର ଶାନ୍ତି।
ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ, ଲାଇକ୍ କରିବେ, କମେଣ୍ଟରେ ନିଶ୍ଚୟ ଜଣାଇବେ।
ଗରମ ଅଛି ସବୁ।
ସାଙ୍ଗମାନେ, ଟିକ୍କୀ ବହୁତ ବଢ଼ିଆ ବନିଛି ପାଇଁ।
बहुत अच्छा है, अति उत्तम।
ଅତି ଉତ୍ତମ।